ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସଙ୍କ ପ୍ରସୂନ, ବିଷୟ ଗୁଣନୀୟକ ଗୁଣିତକ, ପାଠ 2, ପ୍ରଶ୍ନ ନମ୍ବର 1। ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା କେତେ ପ୍ରକାର? ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା 3 ପ୍ରକାର, ଯଥା ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା, ଦୁଇଟି ଗୁଣନୀୟକ ଥିବା ସଂଖ୍ୟା, ଦୁଇରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟା। ଉତ୍ତର କରିବା। ଉତ୍ତର, ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା 3 ପ୍ରକାର। ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା 3 ପ୍ରକାର, ଯଥା ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା, ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା, ଦୁଇଟି ଗୁଣନୀୟକ ଥିବା ସଂଖ୍ୟା, ଦୁଇରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟା। ପ୍ରଶ୍ନ ନମ୍ବର କ, ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା। ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା 1। ଗୋଟିଏ ଗୁଣନୀୟକ ଥିବା ସଂଖ୍ୟାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ, ସେ ହେଉଛି 1। 1 ଗୋଟିଏ ମାତ୍ର ଗୁଣନୀୟକ ଥାଏ, ତାକୁ ମଧ୍ୟ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ଉତ୍ତର, ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ସେ ହେଉଛି 1। 1 ଗୋଟିଏ ମାତ୍ର ଗୁଣନୀୟକ ଥାଏ, ତାହାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ବା 1 ଗୋଟିଏ ମାତ୍ର ଗୁଣନୀୟକ ଥାଏ, ତାହାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ଖ, ଦୁଇଟି ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା। ଦୁଇଟି ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା ହେଉଛି ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେଥିରୁ ଗୋଟେ 1 ଓ ଅନ୍ୟଟି ସେହି ନିଜେ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯଥା 2, 3, 5, 7, 11, 13, 17 ଇତ୍ୟାଦି। ଉତ୍ତର, ଦୁଇଟି ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା ହେଉଛି ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେଥିରୁ ଗୋଟିଏ 1 ଓ ଅନ୍ୟଟି ସେହି ନିଜେ, ତାହାକୁ 1 ଓ ଅନ୍ୟଟି ସେହି ନିଜେ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯଥା 2, 3, 5, 7, 11, 17 ଇତ୍ୟାଦି। ଗ, ଦୁଇରୁ ଅଧିକ ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା।
ଦୁଇରୁ ଅଧିକ ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା ହେଉଛି ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଭିନ୍ନ ଭିନ୍ନ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯଥା 4, 6, 8, 10, 12, 14, 15, 16 ଇତ୍ୟାଦି। ଉତ୍ତର କରିବା, ଦୁଇରୁ ଅଧିକ ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା ହେଉଛି ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯଥା 4, 6, 8, 10, 12, 14, 15, 16 ଇତ୍ୟାଦି ଇତ୍ୟାଦି ଯୌଗିକ ସଂଖ୍ୟା।